ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवहरं सर्वलोकैकनाथं सर्वलोकैकनाथं। ପବିତ୍ର ନୂଆଖାଇ ଆସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ବିଜୟ କେତନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଓ ଅଭିନନ୍ଦନ। ତେବେ ଆସନ୍ତୁ ଆମେ ଶୁଣିବା କାହିଁକି ଆମେ ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ନୂଆଖାଇକି ଆମେ ପାଳନ କରୁଛୁ। ସୋଇ ଗୁଣ ଜ୍ଞ ସୋଇ ବଡ଼ ଭାଗୀ, ଯୋ କୁଲ ଇଷ୍ଟ ଦେବ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶାସ୍ତ୍ରକାର କଲେ ସୋଇ ଗୁଣଜ୍ଞ ସୋଇ ବଡ଼ ଭାଗୀ, ଯୋ କୁଲ ଇଷ୍ଟ ଦେବ ଅନୁରାଗୀ।
ଜୟ।
ତାହେଲେ ଆମର ଆର୍ଯ୍ୟ ସଂସ୍କୃତି କଣ, ଋଷି ଯୁଗର ପରମ୍ପରା କଣ, ସନାତନ ଧର୍ମର ନୀତିକାନ୍ତି କଣ? ପ୍ରତିଦିନ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଏବଂ ଶଯ୍ୟା ତ୍ୟାଗ କରି କଣ କରିବା? ସ୍ନାନ ଶୌଚ ହେଇ କଣ କରିବା ନା ପ୍ରଥମେ ସୂର୍ଯ୍ୟକୁ ଟିକେ ଅର୍ଘ୍ୟ ପ୍ରଦାନ କରିବା। ଆଜିକାଲି ତ ଲୋକମାନେ ପୋଖରୀ ଘାଟରେ, ନଦୀ ତଟରେ, ତାପରେ ଆଉ କଣ କରୁଛନ୍ତି, ବିଭିନ୍ନ ପାଇପ ପାଖରେ ଗାଧେଇ ଓଦା ଲୁଗା ପିନ୍ଧି ସୂର୍ଯ୍ୟଙ୍କୁ ଟିକେ ପାଣି ଦେଲେ ଦଉଛନ୍ତି, ନହେଲେ କାହାକୁ ବେଳ ନାହିଁ। କିନ୍ତୁ ଧ୍ୟାନ ଦିଅନ୍ତୁ, ନିୟମ ହେଲା ଶାସ୍ତ୍ରକାର କଲେ ସ୍ନାନ ଶୌଚ ସାରି ଲୁଗାକୁ ପରିବର୍ତ୍ତନ କରି ଗୋଟେ ଶୁଭ୍ର ଲୁଗା ପିନ୍ଧି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେବା ଏବଂ ତୁଳସୀକୁ ଟିକେ ଜଳଦାନ କରିବା, ତାପରେ ପିତୃପୁରୁଷଙ୍କୁ ଟିକେ ଜଳଦାନ କରିବା। କିନ୍ତୁ ସାଧାରଣତଃ ଲୋକମାନେ ଏଭଳି ଭାବରେ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ବିଭିନ୍ନ କାମ କରିବାରେ ବ୍ୟସ୍ତ, ତେଣୁ ଉଠୁଛନ୍ତି 9ଟା 8ଟାରେ। ତେଣୁ ସେମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ମଧ୍ୟ କାହା ବେଳ ନାହିଁ। ଟିକେ ପାଣି ପଦେ, ଟିକେ ଫୁଲ ଟିକେ ପଦେ, ଜଲ୍ଦି ଜଲ୍ଦି କଣ ଯିବେ, କାହିଁକି ଆମର ସମୟ ନାହିଁ। କିନ୍ତୁ ସିଏ ହଉଛି ଭାଗ୍ୟବାନ ଯିଏ କୂଳ ଇଷ୍ଟ ଦେବଙ୍କୁ ପୂଜା କରେ, ଯିଏ ସୂର୍ଯ୍ୟଙ୍କୁ ପୂଜା କରେ, ଯିଏ ତୁଳସୀକୁ ପୂଜା କରେ, ଯିଏ ପିତୃ ପିତାମହଙ୍କୁ ପୂଜା କରେ, ଯିଏ ଘର ଇଷ୍ଟଙ୍କୁ ପୂଜା କରେ, ନିଜର ତାର କର୍ତ୍ତବ୍ୟ ପଥରେ ବାହାରିଥାଏ। ତାହେଲେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ କଣ ହଉଛି ନା ପଶ୍ଚିମ ଓଡ଼ିଶାର ମହାନ ପର୍ବ ରୂପରେ ନୂଆଖାଇକୁ ଧରି ନିଆଯାଇଛି। କାହିଁକି ଏଇ ଦିନ କାହାକୁ ପୂଜା କରାଯାଏ? ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୁକ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବିଧି ପ୍ରଦେ ଦେବୀ ଭକ୍ତିବିଧି ପ୍ରଦାୟିନୀ, ମନ୍ତ୍ରପତି ପଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଦେବୀ ପୂଜି ପଦ କମଲ ନାରେ, ସୁର ନର ମୁନି ସବ ହୋଇ ସୁଖରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି। ତାହେଲେ ଧ୍ୟାନ ଦିଅନ୍ତୁ, ଏ ଯୋଉ ସମ୍ବଲପୁରରେ ମା ସମଲେଶ୍ୱରୀକୁ ନୂତନ ଶସ୍ୟରେ ପ୍ରସ୍ତୁତି କଣ ହଉଛି, କ୍ଷୀରି ଏବଂ ଖେଚଡ଼ି, ମଣ୍ଡା ଇତ୍ୟାଦି କି ପ୍ରଦାନ କରାଯାଏ, ଭୋଗ ଲଗାଯାଏ। ପ୍ରଥମ ଭୋଗକୁ କଣ କରୁଛି, ଦୁର୍ଗେ ଦୁର୍ଗତି ନାଶିନୀ ପୂଜା କରାଯାଏ। ଏଇଥିପାଇଁ ପଣ୍ଡିତମାନେ ଜନ୍ମାଷ୍ଟମୀ ଠାରୁ ବସି ତାଙ୍କର ଲଗ୍ନ ଇତ୍ୟାଦି ବାହାର କରିଥାନ୍ତି, କୋଉ ସମୟରେ ପ୍ରଥମେ ନବାନ୍ନ ଭକ୍ଷଣ ହବ। କିନ୍ତୁ ଆମ ଓଡ଼ିଶାରେ ସବୁଆଡ଼େ କୋଉଠି ତ ଏଇ ଯୋଉ ଭାଦ୍ରବ ମାସରେ ନୂଆଖାଇ ହଉଛି ଏବଂ ଆଉ କୋଉଠି କଣ ହଉଛି ଆଶ୍ୱିନ ମାସର ଦଶହରା।
ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ଏକ ପରମ ପିତା ପରମାତ୍ମାଙ୍କ ରାତୁଚରଣରେ ସମର୍ପଣ କରୁଛନ୍ତି, ସେଇଦିନ ମଧ୍ୟ ନୂଆଖାଇ କରୁଛନ୍ତି। ପୁଣି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର ଦିନ ମଧ୍ୟ ନୂଆଖାଇ କରୁଛନ୍ତି, ନବାନ୍ନ ଭୋଜନ କରୁଛନ୍ତି। ତାହେଲେ ଏ ଯୋଉ ନବାନ୍ନଟା କଣ ନା ନୂତନ ଶସ୍ୟକୁ କୁଳ ଇଷ୍ଟ ଦେବଙ୍କୁ ଏବଂ ପିତୃପୁରୁଷକୁ ଅର୍ପଣ କରାଯାଏ। ହେ କୁଳଇଷ୍ଟ ଦେବତା, ଏ ଯୋଉ ପରିଶ୍ରମ ହେଇଥିଲା, ତୁମର ଯୋଉ କୃପା ହେଇଥିଲା, ଏ ଧରାପୃଷ୍ଠ ଯୋଉ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଇଥିଲା, ତାର ପ୍ରଥମ ଅର୍ଘ୍ୟ ସ୍ୱରୂପ ମୁଁ ପ୍ରଥମ ଅନ୍ନକୁ କଣ କରୁଛି? ତୁମକୁ ଅର୍ପଣ କରୁଛି ଏବଂ ପିତୃପୁରୁଷକୁ ଅର୍ପଣ କରୁଛି। କାହିଁକି? ମାତା ପିତା ଗୁରୁ ବର୍ଗ ଅନ୍ୟ ଯେ ଶୁଭ ଚିନ୍ତକ, ଦଣ୍ଡବତ କରୋମ୍ୟହಂ ସର୍ବଦୋଷ କ୍ଷମା ଗୁରୁ। ହେ ପିତୃ ପିତାମହ, ଏ ମାତା ପିତା, ମୁଁ ତମକୁ ଏ ନବାନ୍ନ ଅର୍ପଣ କରୁଛି, ଯାହା ମୋର ଦୋଷ ଅଛି ମତେ କଣ କରିବ? ଏଥିରୁ କ୍ଷମା କର। ତାହେଲେ କେମିତି ଏ ପାଳନ ବିଧି କରାଯାଏ? ଗଣନାଥଙ୍କର ଆବିର୍ଭାବ ପରେ ଏ ଧରାପୃଷ୍ଠ ମୁଖରିତ ହେଇଥାଏ। ଆନନ୍ଦ ମୁଖରିତ ସମୟରେ କଣ କରୁଛନ୍ତି? ସମସ୍ତେ ନିଜ ଦୁଆରକୁ ଲିପାପୋଛା କରିଥାନ୍ତି, ଝୋଟି କାଟି ଦେଇଥାନ୍ତି, ଚିତା କାଟି ଦିଅନ୍ତି, ଫୁଲ ଦେଇଥାନ୍ତି, କୁମ୍ଭ ବାଢ଼ିଥାନ୍ତି, ଦୀପ ଲଗେଇଥାନ୍ତି ଏବଂ ହରିବୋଲ ଶଙ୍ଖ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହଉଥାଏ। ଏବଂ ପ୍ରତ୍ୟେକ ଘରେ କଣ ହଉଛି ନା ମା ମାନେ ଦୀପ ବାଢ଼ିଥାନ୍ତି, ଧୂପ ଦେଇଥାନ୍ତି ଏବଂ ଆଦି ଶକ୍ତି ଇଷ୍ଟ ଦେବୀଙ୍କୁ ପୂଜା କରିଥାନ୍ତି। ଏଇ ନବାନ୍ନ ହଉଛି ଏକ ସାଂସ୍କୃତିକ ପର୍ବ। ଏ ଓଡ଼ିଶାରେ 12 ମାସରେ 13 ପର୍ବ କାହିଁକି? ତାହେଲେ ଏ ଓଡ଼ିଶା ହଉଛି ଏକ ପର୍ବପର୍ବାଣୀର ଗନ୍ତାଘର। ଏ ଉତ୍କଳୀୟ ସଂସ୍କୃତିର ହଉଛି ଗନ୍ତାଘର, ଇଏ ହଉଛି ଭାଇଚାରାର ହଉଛି ଗନ୍ତାଘର। ଏଇ ନବାନ୍ନ ପାଇଁ ଦୂର ଦୂରାନ୍ତରେ ଥିବା ବିଭିନ୍ନ କର୍ମଚାରୀ ବୃନ୍ଦ, ବିଭିନ୍ନ ଭାଇ ବର୍ଗ, ଝିଅ ନାତୁଣୀ ସମସ୍ତେ ନିଜର ଘରକୁ ଆସିଥାନ୍ତି। ସମସ୍ତଙ୍କ ଭିତରେ ମିଳନ ହେଇଥାଏ। ସମସ୍ତେ ଏହି ଦିନ କଣ ସ୍ନାନ ଶୌଚ କରି ନୂତନ ବସ୍ତ୍ର ପରିଧାନ କରି ଏକ ଜାଗା ଥାଏ ଠାକୁରଙ୍କ ଘର ଆଗରେ ସମସ୍ତେ ସମାବେଶ ହୁଅନ୍ତି। ସମାବେଶ ହୁଅନ୍ତି, ସମସ୍ତଙ୍କ ମନରେ ଏକ ଅଫୁରନ୍ତ ଆନନ୍ଦ। କାହିଁକି ଆମେ ବର୍ଷକ ଥରେ ଆସି ଭେଟୁଛେ ଏବଂ ମାଙ୍କର ଆଶୀର୍ବାଦ ଲାଭ କରୁଛେ। କହିଲେ ମା, ଏ ତୋ କୃପାରୁ ତ ରବି ଫସଲଟା ହେଲା, ଆଉ ଖରିଫ ଫସଲ କେମିତି ହବ? ଏ ବିଶ୍ୱରୁ କେମିତି ଦରିଦ୍ରତା ଦୂରୀଭୂତ ହବ? ଏ ଓଡ଼ିଶାର ଲୋକମାନେ ଭଲ ଭାବରେ ଗୋଟେ ମୋଟେ ଖାଇବେ, ତୋର କୃପା ହେବ। ତେଣୁ ଧ୍ୟାନ ଦିଅନ୍ତୁ, ସମସ୍ତେ ମିଶିବେ, ଗୋଟେ ଜାଗାରେ ବସିବେ, ବସିକି କଣ କରିବେ? ଧ୍ୟାନ କରିବେ। ଯେତେବେଳେ ପ୍ରାର୍ଥନା କରିବେ, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ହେ ଦୁର୍ଗା ମାଧବ, ହେ ଆଦିଶକ୍ତି, ତୁମେ ଟିକେ କୃପା କର, ହେ ନାରାୟଣ କୃପା କର, ଏ ବିଶ୍ୱର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହଉ, ଆମ ଘରେ ମଧ୍ୟ ଥିବା ଅଭାବ ଅସୁବିଧା ଦୂରୀଭୂତ, ଏଇ ଚିନ୍ତା କରନ୍ତି। ଯେତେବେଳେ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତି ହେଇଯିବ, ନବାନ୍ନକୁ କଣ କରାଯାଏ? ଅର୍ପଣ କରାଯାଏ। ନବାନ୍ନକୁ ଅର୍ପଣ କରାଗଲା ପରେ ଇଷ୍ଟ ଦେବୀକୁ, ତାପରେ କେହି କେହି କ୍ଷେତକୁ ନେଇ ପୂଜା କରୁଛନ୍ତି ଏବଂ କେହି କେହି କାକବଳି ମଧ୍ୟ କରୁଛନ୍ତି। ଇଏ ହଉଛି ପିତୃ ଶ୍ରାଦ୍ଧର ମଧ୍ୟ ହଉଛି ଦିବସ ହେଇଥାଏ, ପିତୃପୁରୁଷକୁ ଅର୍ପଣ କରାଯାଏ। ସମସ୍ତେ ଗୋଟିଏ ଜାଗାରେ ବସି କଣ କରୁଛନ୍ତି? ମନ୍ତ୍ର ଉଚ୍ଚାରଣ କରୁଛନ୍ତି। କାହିଁକି ଏ ଯୋଉ ନବାନ୍ନକୁ ଇଷ୍ଟଙ୍କୁ ଅର୍ପଣ କରାଯାଏ, ଯୋଉ ଖାଦ୍ୟ ଆମେ ଇଷ୍ଟଙ୍କୁ ଅର୍ପଣ ନ କରି ଖାଇଲେ ସେ ଚବ୍ୟ ଚସ୍ୟ ଦେହ ପାଇଁ ହଉ, ସେ ଯେକୌଣସି ଖାଦ୍ୟ ସେ ଅଖାଦ୍ୟ ଅପେୟ ହୋଇଯାଏ। ତେଣୁ ଯୋଉ ଖାଦ୍ୟ ଆମେ ପ୍ରସ୍ତୁତ କରିବା ତାକୁ ତିନି ଜଣଙ୍କୁ ଆମେ ଅର୍ପଣ କରିବା। ଗୋଟେ ହେଲା ଇଷ୍ଟଙ୍କୁ ଅର୍ପଣ କରିବା, ଆଉ ଗୋଟେ ହେଲା ଗୁରୁଙ୍କୁ ଅର୍ପଣ କରିବା, ଆଉ ଗୋଟେ ହେଲା ବସୁମତୀକି ଅର୍ପଣ କରିବା। ଏ ତିନି ଜଣଙ୍କୁ ଆମେ ଅର୍ପଣ କରିଦେଇ ମନ୍ତ୍ର କେମିତି ଗାଆନ୍ତି? ଓମ୍ ସନା ଭବତୁ ସନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହୈ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ। ନମଃ ପାର୍ବତୀପତେ ହର ହର ମହାଦେବ କି ଶମ୍ଭୁ ବୋଲ ମହାପ୍ରସାଦ କି ନବାନ୍ନ ଅର୍ପଣ କି। ଏଇଭଳି ଭାବରେ ମନ୍ତ୍ର ପାଠ କରି ଭାଇଚାରାର ଭାବ ରଖି ସମସ୍ତେ କଣ କରୁଛନ୍ତି ନା ନବାନ୍ନ ଖାଇଲା ପରେ ଆଉ କଣ କରିବେ ନା ଲଘୁଜନ ମାନେ ଗୁରୁଜନ ମାନଙ୍କୁ ଯାଇ ପ୍ରଣାମ କରିବେ ଏବଂ ସେମାନଙ୍କ ଆଶୀର୍ବାଦ ନେବେ। ତାହେଲେ ଗୁରୁଜନ ମାନେ କଣ କହିବେ? ଯାହା ହଉ, ମାଙ୍କର କୃପାରୁ, ପ୍ରଭୁଙ୍କର କୃପାରୁ ଏ ବର୍ଷ ତ ଭେଟ ହେଲା, ଆର ବର୍ଷକୁ ବଞ୍ଚିଥିଲେ ପୁଣି ଆଉ ଥରେ ଏ ନବାନ୍ନରେ ଭେଟ ହେବା। ମାନେ ଏଇ ଯୋଉ ଭାଇଚାରାର ପର୍ବ, ଯୋଉ ସାଂସ୍କୃତିକ ପର୍ବ, ଯୋଉ ଉତ୍କଳୀୟ ପର୍ବକୁ ଘରେ ଘରେ ପୁରେ ପୁରେ ସଞ୍ଚାର କରିବା ପାଇଁ ଆଜି ଏ ନବାନ୍ନ ପର୍ବ, ନୂଆଖାଇ ପର୍ବ ଅନୁଷ୍ଠିତ ହେଉଛି। ତେଣୁକରି ଆମେ ସଦା ସର୍ବଦା ପ୍ରତିଦିନ ଚିନ୍ତା କରିବା, ହେ ପ୍ରଭୁ, ତୋର କୃପା ହେଲେ, ତୋର କରୁଣା ହେଲେ, ତୋର ଅନୁକମ୍ପା ହେଲେ ମତେ ଅନ୍ନ ମୁଠେ ମିଳିବ ଏବଂ ମୁଁ ତୋର କଣ କରି ଗୁଣାନୁବାଦନ କରିବି। ଯେତେ ଦିନ ପର୍ଯ୍ୟନ୍ତ ଏ ଭାବନା ମନ ଭିତରେ ହେଇନାହିଁ, ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଏବଂ କଣ ହଉଛି କୃପାମୟୀଙ୍କର କଣ ଆଶୀର୍ବାଦ ହବ ନାହିଁ। ଆମେ ଚିନ୍ତା କରିବା। କମଳ ଲୋଚନୀ ମାତ ବିଷ୍ଣୁଙ୍କ ଘରଣୀ, ଅଭୟ ପ୍ରଦାନ କର କରୁଛି ଦଇନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୃପା କଟାକ୍ଷରେ ମାଗୋ ଚାହିଁ ଦେଲେ ଥରେ, ଘୁଞ୍ଚିବ ଦୁଃଖ ଦଶା ତୁମ ପ୍ରସାଦରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କି ଭାବରେ ଚଣ୍ଡାଳୁଣୀ ପୂଜାର୍ଚ୍ଚନା କଲା, ତା ଦୁଆରେ ବିଜେ କଲ କୃତ କୃତ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରୁଛି ବିଜୟ ସଦା ଚରଣ ବନ୍ଦନା, ଭକ୍ତଙ୍କୁ ଆଶିଷ ଦିଅ ଏତିକି ପ୍ରାର୍ଥନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି। ଅର୍ଥାତ ପ୍ରତ୍ୟେକ ଘର ତ ଆନନ୍ଦ ମୁଖରିତ ହେଇଥାଏ ଏବଂ ଉତ୍କଳୀୟ ମା ମାନଙ୍କର ଯୋଉ ହୁଳ ହୁଳ ହଉଛି ପ୍ରାକୃତିକ ଶଙ୍ଖଧ୍ୱନି, ଘର ଗୁଡ଼ିକ ଶଙ୍ଖନାଦରେ, ଘଣ୍ଟା ଘଣ୍ଟ ନାଦରେ ପ୍ରକମ୍ପିତ ହେଉଥାଏ। ତେଣୁ ଆମେ ପ୍ରତିବର୍ଷ ଏଭଳି ଭାବରେ ନୂଆଖାଇକୁ ପାଳନ କରିବା, ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଉପାସନା କରିବା, ଆମ ମନ ପବିତ୍ର ହବ, ସମସ୍ତଙ୍କ ଭିତରେ ଉତ୍ତମ ସମ୍ପର୍କ ଜାଗ୍ରତ ହବ ଏବଂ ଏ ଧରା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହବ, ଦେବତା ମାନଙ୍କର ଆମ ଉପରେ କୃପା ଦୃଷ୍ଟି ବର୍ଷା ହବ। ତେଣୁ এই ପର୍ବକୁ ଆମେ ସଦା ସର୍ବଦା ମନ ଭିତରେ ପାଳନ କରି କଣ କରିବା ନା ଭଗବାନଙ୍କର, ଦୁର୍ଗେ ଦୁର୍ଗତି ନାଶଙ୍କର, ମହାମାୟୀଙ୍କର ଆଶୀର୍ବାଦକୁ ନେବା। ଜୟ ଭଗବାନ।